ନେତା ବାଛିଲା ଧାମନଗର। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା 66.63% ମତଦାନ। ଆସନ୍ତା 6 ତାରିଖରେ କାଉଣ୍ଟିଂ। ଅବନ୍ତୀଙ୍କ ପୋଷ୍ଟର ଥିବା ଗାଡ଼ି ଓ ବୁଥ୍ ବାହାରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଫଟୋକୁ ନେଇ ବିବାଦ। ଭୋଟ ପାଇଁ ଭଗବାନ ଭରସା, ବିଜୟ ପାଇଁ ବିଜେପିର ହୋମଯଜ୍ଞ। ସୂର୍ଯ୍ୟବଂଶୀ ସୁରଜଙ୍କ ବିଜୟ ପାଇଁ ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା। ସେପଟେ ସୁଦଶା ବ୍ରତ କରି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଭୋଟ ଦେବାକୁ ଗଲେ ଅବନ୍ତୀ ଦାସ। 2 ବର୍ଷ ପରେ ଧବଳେଶ୍ୱରରେ ଭୋଳା ବାବାଙ୍କ ଦର୍ଶନ ପାଇଁ ଆଶା ବାନ୍ଧିଥିଲେ ଶ୍ରଦ୍ଧାଳୁ। ଏଥର କିନ୍ତୁ ବଡ଼ ଓଷାରେ ହେବ ଡିଜିଟାଲ ଦର୍ଶନ। ପ୍ରଶାସନର ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କଲେ ଭକ୍ତ ଓ ସେବାୟତ। ଝୁଲା ପୋଲ, ମନ୍ଦିର ବେଢ଼ାରେ 144 ଧାରା ବଳବତ୍ତର। ଭାରତରେ ସରକାରୀ ସ୍କୁଲ ଉପରେ କମୁଛି ଭରସା। ଅଭିଭାବକଙ୍କ ପସନ୍ଦ ପାଲଟିଛି ଘରୋଇ ସ୍କୁଲ। ୟୁନେସ୍କୋର ସର୍ଭେ, ପ୍ରତି 10ଟି ନୂଆ ସ୍କୁଲରେ 7 ଘରୋଇ ସ୍କୁଲ। ସରକାରୀ ସ୍କୁଲ ଶିକ୍ଷାର ମାନ ଉପରେ ଉଠିଲା ପ୍ରଶ୍ନ। ସ୍କୁଲକୁ ଆସି କାନ୍ଦିଲେ ଶେଷ କିଷାନ। ବିଦେଶରୁ ଉଚ୍ଚଶିକ୍ଷା ନେଇ ଫେରିବା ପରେ ମଣିଷ ଗଢୁଛନ୍ତି ସମ୍ବଲପୁରର ଯୁବ ବୈଜ୍ଞାନିକ। ଗାଁ ସ୍କୁଲରେ 2 ଜଣ ଶିକ୍ଷକ ନିଯୁକ୍ତ କରିବା ସହ ଦେଉଛନ୍ତି ମାଗଣା ଶିକ୍ଷା। 27 ପିଲାଙ୍କର ତୁଲାଇବେ ପାଠପଢ଼ା ଖର୍ଚ୍ଚ। ଏବଂ ସହରକୁ ଆସି ଫସିଗଲା ଜଙ୍ଗଲୀ ହାତୀ। ଦନ୍ତା ହାତୀକୁ 200 କିଲୋମିଟର ବୁଲାଇବା ପରେ ଅଣାଗଲା ଚନ୍ଦକା। କୁମାରଖୁଣ୍ଟି ବିଟ୍ ହାଉସ୍ରେ କାଟୁଛି ବନ୍ଦୀ ଜୀବନ। ଉଠିଲା ପ୍ରଶ୍ନ, ଚନ୍ଦକାରେ ଛଡ଼ାଗଲେ ଅନ୍ୟ ହାତୀଙ୍କ ସହ ଖାପ ଖୁଆଇ ପାରିବ ତ ଦନ୍ତା?